ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ପାଞ୍ଚଗାଁର ଯେଉଁ ଆଞ୍ଚଳିକ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଏକ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏହାକୁ ସ୍ୱର୍ଗତ ଅକ୍ଷୟ ମଲ୍ଲିକ ଏବଂ ସ୍ୱର୍ଗତ ସଦାଶିବଙ୍କ ନାମରେ ନାମିତ କରାଯାଇ ଫୁଟବଲ୍ ଟୁର୍ଣ୍ଣାମେଣ୍ଟଟି 18 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଫୁଟବଲ୍ ଟୁର୍ଣ୍ଣାମେଣ୍ଟରେ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଭାଗ ନେଉଛନ୍ତି ଏବଂ ତା ସହିତ ଗୋଟେ ସ୍ପେଶାଲ ଟିମ୍ ଅଛି, ଦୁଇଟି ଲେଡ଼ିଜ୍ ଟିମ୍ ଅଛି। ଏମିତି ମିଶିକି ଟୋଟାଲ୍ 10ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି।
କେତେ ତାରିଖରୁ ଆରମ୍ଭ ହେବ ଏଇ ଆମର?
18 ତାରିଖରୁ ଆରମ୍ଭ ହେବ, ଆସନ୍ତାକାଲିଠାରୁ।
କେବଳ କଟକ ଜିଲ୍ଲାର ଭାଗ ନେବେ ନା ନାଇଁ ଜିଲ୍ଲା ବାହାରୁ ମଧ୍ୟ ଭାଗ ନେବେ ଏଥିରେ?
ନାଇଁ, ଏଥିରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼, ଆମର କଟକ ଜିଲ୍ଲାର ଚାରିପାର୍ଶ୍ୱର ଜିଲ୍ଲାମାନଙ୍କର ଖେଳାଳିମାନେ ଏଥିରେ ଭାଗ ନେଉଛନ୍ତି।
ମୋ ନାଁ ସୌମ୍ୟ ସମରେଶ ପ୍ରଧାନ। ମୁଁ ପାଞ୍ଚଗାଁ ଆଞ୍ଚଳିକ ଆଥଲେଟିକ୍ ଆସୋସିଏସନ୍ର କ୍ୟାସିୟର। ଆମର ମ୍ୟାଚ୍ କାଲିଠୁ ଆରମ୍ଭ ହୋଇ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖ ଦିନ ସମାପ୍ତ ହେବ। ଏଥିରେ ଆଠଟି ଦଳ ରାଜ୍ୟ ବାହାରୁ, ସରି, ଜିଲ୍ଲା ବାହାରୁ ଭାଗ ନେଇଛନ୍ତି। ଏଥିରେ ବିଶେଷ ଆକର୍ଷଣ, ପ୍ରତି ମ୍ୟାଚ୍ରେ ପ୍ରତି ପ୍ଲେୟାରଙ୍କୁ ମ୍ୟାନ୍ ଅଫ୍ the match ରୂପେ ବିବେଚିତ କରାଯିବ ଆଉ ବେଷ୍ଟ ଗୋଲକିପର ଆଉ ବେଷ୍ଟ ପ୍ଲେୟାର ମଧ୍ୟ ବିବେଚିତ କରାଯିବ। ଏହି ଖେଳ ମାଧ୍ୟମରେ ଆମ ପାଞ୍ଚଗାଁ ଆଞ୍ଚଳିକ ଆଥଲେଟିକ୍ର ଟିମ୍, ଫୁଟବଲ୍ ଟିମ୍ ଅନ୍ୟ ଏରିଆରେ ନିଜର ପ୍ରତିପାଦନ କରିପାରିବ ନିଜର ସ୍ଥାନକୁ। ଆମେ ଯେମିତି ଆଠଟି ଟିମ୍ରୁ କିଛି ପିଲାଙ୍କୁ ଡାକିକି ମ୍ୟାଚ୍କୁ କରୁଛୁ, ଆମେ ସେମିତି ଅନ୍ୟ ଜାଗାରେ ଟୁର୍ଣ୍ଣାମେଣ୍ଟ କଲେ କିଛି ଟୁର୍ଣ୍ଣାମେଣ୍ଟ ପାଇବୁ, ଯଦ୍ୱାରା କି ଆମେ ଏଠି ସଫଳତା ହାସଲ କରିବୁ। ମ୍ୟାଚ୍ ଆମର ନରଣପୁରର, ଢେଙ୍କାନାଳ ଜିଲ୍ଲାରୁ ନରଣପୁର, ଖୋର୍ଦ୍ଧାରୁ ଟାଙ୍ଗୀ, ଭୁବନେଶ୍ୱରର ଗୋଟେ କ୍ଲବ୍ ପ୍ରତାପ ନଗରୀ, ଯେଉଁଟାକି ନଖରାରୁ ଆସିବ, ଆଉ ଆମ ସ୍ଥାନୀୟ ଟିମ୍ ଅଛି ପାଞ୍ଚଗାଁ ଆଞ୍ଚଳିକ ଆଥଲେଟିକ୍ ଟିମ୍।
ଏଇ ଟୁର୍ଣ୍ଣାମେଣ୍ଟ ଆମର ଆସନ୍ତାକାଲିଠାରୁ ଆରମ୍ଭ ହୋଇ ଜାନୁଆରୀ 26 ତାରିଖରେ ଫାଇନାଲ୍ ରଖାଯାଇଛି। ତେଣୁ ଆମେ ଏଇଆ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଫୁଟବଲ୍ ଏକ ହେଉଛି ଏକ କ୍ରୀଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ରାଜ୍ୟସ୍ତରରେ ବି ନାମ ନେଇଛି। ତେଣୁକରି ଆମେ ଆମ ଗ୍ରାମ ତରଫରୁ ଏବଂ ଯେଉଁ ଅଛି ଆମର ପାଞ୍ଚଗାଁ ଆଞ୍ଚଳିକ ଆଥଲେଟିକ୍ ଆସୋସିଏସନ୍ର ଯୁବକ ସାଥୀମାନଙ୍କୁ ନେଇକି ସମସ୍ତଙ୍କ ସାଙ୍ଗରେ ଭାଇଚାରାର ପରିଚୟ ସୃଷ୍ଟି କରି ଏ ଖେଳଟିକୁ ଆମେ ସମାପ୍ତ କରିବାକୁ ଚାହୁଁଛୁ।